ଚାଷୀ ଆଇନକୁ କଳା ଆଇନ ଆଖ୍ୟା ଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଲା କଂଗ୍ରେସ। କୃଷକ ମାରଣ ନୀତିକୁ ପ୍ରତିବାଦ କରି କଳା କୃଷି ଆଇନକୁ ରଦ୍ଦ କରିବା ପାଇଁ ଦେଶବ୍ୟାପୀ ଆନ୍ଦୋଳନ ଜାରି ରଖିଛି କିଷାନ କଂଗ୍ରେସ। ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଔପଦା ବ୍ଲକ ତଳକିଆ ପଞ୍ଚାୟତ ଦରଖୋଳି ଶିବ ମନ୍ଦିର ସମ୍ମୁଖରେ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ କିଷାନ କଂଗ୍ରେସର ମହାପଞ୍ଚାୟତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କିଷାନ କଂଗ୍ରେସ ସଭାପତି ଅମିୟ ପଟ୍ଟନାୟକ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ, କିଷାନ କଂଗ୍ରେସର ଜିଲ୍ଲା ସଭାପତି ନିରଞ୍ଜନ ବେହେରା, ରାଜ୍ୟ ସମ୍ପାଦକ ଯଶୋଦାନନ୍ଦନ ସିଂ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ବିଶ୍ୱନାଥ ଦାସ, ଔପଦା ବ୍ଲକ ଅଧ୍ୟକ୍ଷା ନିର୍ମଳା ବିଶ୍ୱାଳ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରା, ବରିଷ୍ଠ ନେତ୍ରୀ ବୀଣାପାଣି ପାତ୍ର, ସରପଞ୍ଚ ରାଧାଗୋବିନ୍ଦ ଧଡ଼ା, ବରିଷ୍ଠ ନେତା ଅନ୍ତର୍ଜାମୀ ନାୟକ, ସୁରେନ୍ଦ୍ର ନାୟକ, ନରେନ୍ଦ୍ର ପତି ପ୍ରମୁଖ ଯୋଗଦେଇ ସରକାରଙ୍କ କୃଷକ ନୀତି ବିରୋଧରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ କଂଗ୍ରେସ କର୍ମୀ, କର୍ମକର୍ତ୍ତା ଓ ସ୍ଥାନୀୟ ଚାଷୀ ଅଂଶଗ୍ରହଣ କରିଥିଲେ।
କେନ୍ଦ୍ର ସରକାର ଯେଉଁ ତିନୋଟି କଳା କୃଷି ଆଇନ ପ୍ରଣୟନ କରିଛନ୍ତି, ଏହା ସମ୍ପୂର୍ଣ୍ଣ କୃଷି ଓ କୃଷକ ବିରୋଧୀ ପରିପନ୍ଥୀ। ଏହା ବିରୁଦ୍ଧରେ ସମଗ୍ର ଦେଶରେ ଆଜକୁ 3 ମାସ ହେଲା 62 କୋଟିରୁ ଉର୍ଦ୍ଧ୍ୱ ଅନ୍ନଦାତାଙ୍କ ପାଇଁ 40ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ, ବିଶେଷ ଭାବରେ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ନୈତିକ ସମର୍ଥନ ଦେଇ ଆଜି ଏ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନରେ ଗୋଟିଏ ଦାବି ହେଉଛି ଏ ତିନୋଟି କଳା କୃଷି ଆଇନ ତୁରନ୍ତ ପ୍ରତ୍ୟାହାର କରିବା। ଅପରପକ୍ଷରେ ରାଜ୍ୟ ସରକାର ଯେଉଁଭଳି ଭାବରେ ବର୍ତ୍ତମାନ ନିଷ୍ପତ୍ତି କରିଥିଲେ ଚାଷୀଙ୍କର ସମସ୍ତ ବଳକା ଧାନ କିଣିବେ, ସାରା ରାଜ୍ୟର ପ୍ରତ୍ୟେକ ମଣ୍ଡିକି ଯାଆନ୍ତୁ, ନିଜେ ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ଦେଖିବେ ଟୋକନ ଇସ୍ୟୁ ହେଇଛି କିନ୍ତୁ ଟାର୍ଗେଟ ବନ୍ଦ ହେଲାଣି। ସେଇଥିପାଇଁ କଂଗ୍ରେସ ଦଳ ତରଫରୁ, କିଷାନ କଂଗ୍ରେସ ତରଫରୁ ରାଜ୍ୟର ବିଭିନ୍ନ ବ୍ଲକ ସ୍ତରରେ ଚାଷୀ ପଞ୍ଚାୟତ ଆୟୋଜନ କରାଯାଉଛି, ଚାଷୀମାନଙ୍କର ମତାମତ ନିଆଯାଉଛି। ବାଲେଶ୍ୱର ଜିଲ୍ଲାର ଔପଦାର ଯେଉଁ ବ୍ଲକର ଗୋଟିଏ ଚାଷୀ ପଞ୍ଚାୟତ ଆୟୋଜନ କରାଯାଇଛି, ଏ ଚାଷୀ ପଞ୍ଚାୟତରେ ଆମେ ଦେଖିଲୁ ଯେଉଁ ଚାଷୀ ଭାଇମାନେ ଆସିଛନ୍ତି ସେମାନଙ୍କର ଗୋଟିଏ କଥା ଯେ ଚାଷ ଏବଂ ଚାଷୀ ପ୍ରତି ଏ ଉଭୟ ସରକାର ଆଖି ବୁଜି ଦେଇଛନ୍ତି। ଏଇଥିପାଇଁ ଆମେ ଦାବି କରୁଛୁ ରାଜ୍ୟ ସରକାର, କେନ୍ଦ୍ର ସରକାର କାଳ ବିଳମ୍ବ ନ କରି କେନ୍ଦ୍ର ସରକାର କୃଷି ଯେଉଁ ତିନୋଟି କଳା କୃଷି ଆଇନ ପ୍ରଣୟନ କରିଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ଏବଂ ରାଜ୍ୟ ସରକାର ଚାଷୀଙ୍କ ଠାରୁ ସବୁ ବଳକା ଧାନ MSP ଯାହା ନିର୍ଦ୍ଧାରିତ ରେଟରେ କିଣିବା ସହିତ 500 ଟଙ୍କା ବୋନସ୍ ଦିଅନ୍ତୁ।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।